ଏବେ ଯାଏଁ ବଲାଙ୍ଗୀର ରାଜନୈତିକ ସ୍ଥିତି, ରାଜନୀତିଠୁ ମୁଦ୍ଦା, ସର୍ବୋପରି ଭୋଟର ଏବଂ ନେତାଙ୍କର ମତ ଓ ପ୍ରତିକ୍ରିୟା ତ ଆପଣମାନେ ଦେଖିଲେ। ଏବେ ବଲାଙ୍ଗୀର ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି, ପଞ୍ଚାୟତ କସରତ ବି ଆରମ୍ଭ ହୋଇସାରିଛି, ପଞ୍ଚାୟତ ପଞ୍ଚାୟତରେ ନିର୍ବାଚନୀ ଉଷ୍ଣତା ବି ଅନୁଭବ କରିହେଉଛି। ବଲାଙ୍ଗୀର ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଠି ପ୍ରସଙ୍ଗ ଅନେକ। 2017 ପଞ୍ଚାୟତ ନିର୍ବାଚନରୁ 2022 ପର୍ଯ୍ୟନ୍ତ ଜିଲ୍ଲାରେ ଅନେକ ରାଜନୈତିକ ସମୀକରଣ ବଦଳି ଯାଇଛି। ତ କେମିତି ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ କେଉଁ ପ୍ରସଙ୍ଗ ମୁଖ୍ୟ ହୋଇପାରେ ଏବଂ ପ୍ରସଙ୍ଗ କେତେ ପ୍ରଭାବିତ କରିବ ପଞ୍ଚାୟତ ନିର୍ବାଚନକୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି ଏବଂ ଜଣେ ମହିଳା ସ୍ୱେଚ୍ଛାସେବୀ ସାଗରିକା ଗୁରୁ ଅଛନ୍ତି। ବଲାଙ୍ଗୀରରେ ଯଦି 16 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଏକ ତୃତୀୟାଂଶ ଲୋକ ଏବେ ଆନ୍ଦୋଳନ କରୁଛନ୍ତି ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରିକି, ଓବିସି କୁହନ୍ତୁ, ଆଦିବାସୀ କୁହନ୍ତୁ, ଇଏ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇକରି ଅନେକ ଥର ଆନ୍ଦୋଳନ ହେଇସାରିଲାଣି। ମୁଖ୍ୟତଃ ଆଦିବାସୀମାନେ ଏଥର ସରକାରଙ୍କ ଉପରେ ଖପା ହେଇଛନ୍ତି। ଓବିସି ମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ସରକାର ଜାଣିଶୁଣି ତାଙ୍କୁ ଅବ୍ୟବସ୍ଥା ଭିତରକୁ ଠେଲି ଦେଇଛନ୍ତି। ଗତ 5ଟା ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣ ଦିଆଯାଉଥିଲା 1997 ମସିହାରୁ 2017 ପର୍ଯ୍ୟନ୍ତ।
ଅଭିଯୋଗ ହେଉଛି 72ଟି ସରପଞ୍ଚ ପଦବୀ ଏବଂ 3ଟି ବ୍ଲକ ଅଧ୍ୟକ୍ଷ ପଦବୀ କାଟି ଦିଆଯାଇଛି।
କାଟିଦିଏ। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଯେଉଁ 314ଟି, 317ଟି ପଞ୍ଚାୟତ ଅଛି, ସେଥିରୁ 72ଟି ପଞ୍ଚାୟତରେ ସରପଞ୍ଚ ପଦବୀ ସେମାନେ ଆଶାୟୀ ଅଛନ୍ତି, କିନ୍ତୁ ସରକାର ଜାଣିଶୁଣି ସେମାନଙ୍କୁ ସେଟା କାଟି ଦେଇଛନ୍ତି। କିଛି ଆଦିବାସୀ ନେତା ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେଣି ଯେ ଶାସକ ଦଳ ବିଜେଡ଼ି ଦଳରୁ ଆମେ ରିଜାଇନ୍ ମଧ୍ୟ କରିବୁ। ନିହାତି ଆଗାମୀ ନିର୍ବାଚନରେ ଏହା ପ୍ରଭାବ ପଡ଼ିବ ଏବଂ ଓବିସି ମାନେ ଯେଉଁ ପ୍ରକାରେ ସୁବିଧା ସୁଯୋଗ ହାତଉଥିଲେ କିନ୍ତୁ ବା ହାତେଇବାର ଯେଉଁ ଆଶା ରଖିଥିଲେ, ସେଇ ଆଶା ମଧ୍ୟ ମଉଳି ଯାଇସାରିଛି। ସେଥିପାଇଁ ସେମାନେ ବାରମ୍ବାର ଆନ୍ଦୋଳନ ମୁହାଁ ହେଉଛନ୍ତି।
ଦେଖନ୍ତୁ, ଯେହେତୁ ଏକ ତୃତୀୟାଂଶ ପପୁଲେସନ୍, ଗୋଟେ ଜିଲ୍ଲାର ଜନସଂଖ୍ୟା ଏବେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ତ ଇଏ ପ୍ରଭାବିତ କରିପାରେ, ସରକାରୀ ଦଳ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଆମ ସହିତ ନାରୀ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାଗରିକା ଗୁରୁ ମ୍ୟାଡ଼ାମ୍, କୁହନ୍ତୁ, ଏଥର ପଞ୍ଚାୟତ ନିର୍ବାଚନ, ଏବେ ତ ପଞ୍ଚାୟତ କସରତ ଆରମ୍ଭ ହୋଇଗଲାଣି, କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଯେଉଁଟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ବା ନିର୍ବାଚନ ମାଧ୍ୟମରେ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ମହିଳାଙ୍କର ସୁରକ୍ଷା ଗୋଟେ ମୁଖ୍ୟ ମୁଦ୍ଦା। ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଗତ ଦିନରେ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଜଣେ ଶିକ୍ଷିକା, ଜଣେ ଶିକ୍ଷକ, ଜଣେ କମ୍ ବୟସର ଜଣେ ଝିଅ ମମିତା ମେହେର, ତାଙ୍କ ଉପରେ ଯାହା ଅତ୍ୟାଚାର ହେଲା, ଯେଉଁଭଳି ଭାବରେ ବିଭତ୍ସ ନୃଶଂସ ଭାବରେ ତାଙ୍କର ହତ୍ୟା ହେଲା, ସେଇ ଇସ୍ୟୁକୁ ସାରା ଓଡ଼ିଶା ଯେଉଁଥିରେ ହୁଲସ୍ତୁଲ ହେଲା, ଉଠିଲା ପଡ଼ିଲା, କିନ୍ତୁ ତାର କ'ଣ ତାକୁ ନ୍ୟାୟ ମିଳିପାରିଲା?
ମମିତା ମେହେର ଘଟଣା, ଇଏ ମମିତା ମେହେର ଘଟଣା କ'ଣ ଏ ପ୍ରସଙ୍ଗ ପ୍ରଭାବିତ କରିବ ପଞ୍ଚାୟତ ନିର୍ବାଚନରେ, ଲୋକଙ୍କୁ ପେନିଟ୍ରେଟ୍ କରିବ?
ନିଶ୍ଚିତ ଭାବରେ, ଯେହେତୁ ମହିଳା ସଂଖ୍ୟା 50%, ତ କିଛି ତ ପ୍ରଭାବ ପକେଇବ।
ପ୍ରଭାବ ପକେଇବ।
ନିଶ୍ଚୟ ପକେଇବ।
ଆପଣ ଯେହେତୁ ବଲାଙ୍ଗୀରର ଝିଅ ମମିତା ମେହେର ଥିଲା, କଣ୍ଟାବାଞ୍ଜି ନିକଟସ୍ଥ ଝର୍ଣ୍ଣି ଗାଁର ଝିଅ ଥିଲା, ତ ବଲାଙ୍ଗୀର ଜିଲ୍ଲାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, 317ଟି ପଞ୍ଚାୟତରେ ହେଉଛି, 34ଟି ଜିଲ୍ଲା ପରିଷଦ ଆସନ ଅଛି, ଏଥିରେ ସରକାରୀ ଦଳକୁ ଇଏ ପ୍ରଭାବିତ କରିବ ନା ମୋଟାମୋଟି ନିର୍ବାଚନକୁ ପ୍ରଭାବିତ କରିବ?
ନାଇଁ, ନିଶ୍ଚିତ ଭାବେ ସରକାରୀ ଦଳକୁ କିଛି ପ୍ରଭାବିତ କରିବ, ଯେହେତୁ ସରକାରୀ ଦଳର ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଏ ବିଷୟରେ।
ମମିତା ମେହେର ପ୍ରସଙ୍ଗ ଏଥର ହୁଏତ ବଲାଙ୍ଗୀର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଯଦିଓ ଏ ଗୋଟେ ରାଜ୍ୟସ୍ତରୀୟ ପ୍ରସଙ୍ଗ, କିନ୍ତୁ ବଲାଙ୍ଗୀରରେ ଏହାର ପ୍ରଭାବ ଅଧିକ ରହିବ। କାରଣ ଶିକ୍ଷୟିତ୍ରୀ ମମିତା ମେହେର, ମୃତ ଶିକ୍ଷୟିତ୍ରୀ ମମିତା ମେହେର ବଲାଙ୍ଗୀର ଜିଲ୍ଲାର ଝିଅ ଏବଂ ଯେତେବେଳେ ଦାଦନ ଯାଉଛନ୍ତି ଏବଂ ନାରୀ ନିର୍ଯାତନା ସେଇଠି ବି ହେଉଛନ୍ତି, ତ ନାରୀ ନିର୍ଯାତନା ଏଥର ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଭାବିତ କରିବ। ତା ସହିତ ଏକ ତୃତୀୟାଂଶ ଲୋକେ ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଆନ୍ଦୋଳନ କରୁଛନ୍ତି, ସିଏ ବି ପ୍ରଭାବିତ କରିବ। ଆଉ ଦାନା ପାଇଁ ଦାଦନ, ଇଏ ତ ବଲାଙ୍ଗୀର ଜିଲ୍ଲାର ପୁରୁଣା ରୋଗ। ନିର୍ବାଚନରେ ପ୍ରସଙ୍ଗ ହୁଏ, କିନ୍ତୁ ପ୍ରସଙ୍ଗ ସମାଧାନ ହୁଏନି। ଅପେକ୍ଷା ନିର୍ବାଚନର ଫଳାଫଳକୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।